ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ବିଙ୍ଗ ସପଟିଭ ଗ୍ରୁପ ତରଫରୁ ଇଂରାଜୀ ନୂତନ ବର୍ଷ ଅବସରରେ କିଛି ନୂଆ ପ୍ରୟାସ କରିବା ଲକ୍ଷ୍ୟରେ ଆଜି ଗ୍ରୁପର ଫାଉଣ୍ଡର ବାଳକୃଷ୍ଣ ରଥଙ୍କ ନେତୃତ୍ୱରେ ସଦସ୍ୟ ମନୋଜ କୁମାର ସାହୁ, ବଦ୍ରି ପାତ୍ର, ଶ୍ରୀକାନ୍ତ ମହାଳିକ, ଜାମି ଅଶୋକ କୁମାର, ମନୋଜ ସାହୁ ଟୁନା ଓ ନନ୍ଦକିଶୋର ପଟ୍ଟନାୟକଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ମୁନିଗୁଡ଼ାର ଗ୍ରାମଦେବୀ ମା ଠାକୁରାଣୀ ମନ୍ଦିର ସମ୍ମୁଖରେ ଥିବା ଗରିବ ଓ ଅସହାୟ ଲୋକଙ୍କୁ ଶୀତବସ୍ତ୍ର ସହ ଖାଦ୍ୟ ପ୍ୟାକେଟ ବଣ୍ଟନ କରାଯାଇଥିଲା। ପରେ ସହରର ବିଭିନ୍ନ ମନ୍ଦିର ସହ ଅନ୍ୟାନ୍ୟ ସ୍ଥାନରେ ଥିବା ଗରିବ ଓ ଅସହାୟ ବୃଦ୍ଧ ବୃଦ୍ଧା ମାନଙ୍କୁ ମଧ୍ୟ ଶୀତବସ୍ତ୍ର ଓ ଖାଦ୍ୟ ପ୍ୟାକେଟ ବଣ୍ଟନ କରାଯାଇଥିଲା। ସୂଚନା ଯେ ଏହି ବିଙ୍ଗ ସପଟିଭ ଗ୍ରୁପ ତରଫରୁ କରୋନା ବା କୋଭିଡ ସମୟ ଲକଡାଉନ ବେଳେ ସମସ୍ତ ହୋଟେଲ ବନ୍ଦ ରହୁଥିବାରୁ ରାସ୍ତାକଡ଼ରେ ବସବାସ କରୁଥିବା ଗରିବ ଓ ଅସହାୟଙ୍କ ସମେତ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସମ୍ପର୍କୀୟ ମାନଙ୍କୁ ଗରମ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଥିଲା। ଗ୍ରୁପର ଏପରି ମହାନତା ସେବାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ରାୟଗଡ଼ାରୁ ଲାଡି ଶଙ୍କର ରାଓଙ୍କ ରିପୋର୍ଟ, ଓମକାର ଟିଭି।